କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାବେଳେ ବୁଧବାର ରାତିରେ ପାଡୁଆ ବଜାରରେ ସୀମା ନାୟକଙ୍କ ସ୍ପେୟାର ପାଟର୍ସ ଦୋକାନରେ ନିଆଁ ଲାଗି ଦୋକାନ ଓ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପାଇଁ ନନ୍ଦପୁର ଅଗ୍ନିଶମ ବାହିନୀ କ୍ଷେତ୍ରାଧିକାରୀ ହେମନ୍ତ କୁମାର ସାମଲ, ଅଗ୍ନିଯୋଦ୍ଧା ଥବିର ଭୋଇ, ପ୍ରକାଶ କିଷାନ, କିରଣ ମହାରଣା, ଅମିତ ଦାସ, ଗାଡ଼ି ଚାଳକ ଅଜୟ ପ୍ରଧାନ ପ୍ରମୁଖ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରେ ଥିବା ସମସ୍ତ ଆସବାବପତ୍ର ଓ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୀମାଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଏଥିରେ ସୀମାଙ୍କର 6 ଜଣିଆ ପରିବାର ସୁରକ୍ଷିତ ଥିବାବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇ ପରିବାରଟି ସର୍ବସ୍ୱାନ୍ତ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦୋକାନ ଘର ଭିତରେ ଥିବା ଇଞ୍ଜିନ୍ ଅଏଲ୍, ଟାୟାର ଆଦି ପ୍ଲାଷ୍ଟିକ୍ ସାମଗ୍ରୀ, ପେଟ୍ରୋଲ ଓ ଡିଜେଲ ନିଆଁକୁ ଅଧିକ ବ୍ୟାପକ କରିଥିଲା। ତହସିଲ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଇବାକୁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା ସୂଚନା ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।